ବରଗଡ଼ ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ନେଇ 12 ଦିନିଆ ଶିଳ୍ପୋଦ୍ୟୋଗୀ ବିକାଶ ତାଲିମ କାର୍ଯ୍ୟକ୍ରମ ବରଗଡ଼ଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କେମିତି ବେକାର ଯୁବକ ଯୁବତୀମାନେ ସ୍ୱାବଲମ୍ବୀ ହୋଇ ନିଜ ଭବିଷ୍ୟତ ନିଜେ ଗଢ଼ି ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇବେ, ସେଥିପାଇଁ ଏହି କାର୍ଯ୍ୟକ୍ରମ ଚାଲିଛି।
ପରିଚୟଟା ଟିକେ ପହଲା ଦେମା।
ମୋ ନାଁ ହେଲା ପ୍ରତୀକ ମହାପାତ୍ର। ମୁଁ ଆଇଡିରୁ ଆସିଛି, ପ୍ରୋଗ୍ରାମ କୋଅର୍ଡିନେଟର। ତ ଆଜି ଥାର୍ଡ଼ ବ୍ୟାଚ୍ ଇଡିପି ବରଗଡ଼ର ଭ୍ୟାଲିଡେସନ୍ ପ୍ରୋଗ୍ରାମ ସରିଛି। 30 ଜଣ କ୍ୟାଣ୍ଡିଡେଟ୍ ଆଜି ଭଲ ତାଲିମ ନେଇକି ଯାଇଛନ୍ତି। ଆମେ ହୋପ୍ କରୁଛୁ, ଆଇଡିକୁ ହୋପ୍ କରିବୁ, ସେମାନେ ଯେମିତି ଯେତେ ଜଲ୍ଦି ହେଇପାରେ ତାଙ୍କର ଲୋନ୍ ସାଙ୍କସନ୍ ହେଇକି ଆଉ ଆଗକୁ ଉଦ୍ୟୋଗ ସେମାନେ ଆରମ୍ଭ କରିବେ, ବହୁତ ଯଥାଶୀଘ୍ର ଆରମ୍ଭ କରିବେ। ଆଉ ଆମର ଏତିକି କନଫିଡେନ୍ସ ଅଛି ଯେ ଆଗକୁ ବରଗଡ଼ରେ ଏମିତି ବି ଆମେ ବହୁତ ଇଡିପି କାର୍ଯ୍ୟକ୍ରମ କରୁଛୁ, କରି ଚାଲିବୁ ଆଉ ଆମେ ଏମିତି ଲୋକଙ୍କ ପଛରେ ଅଛୁ।
ସାର୍, ଏଇ ଯୋଜନାଟା ଏଟା କେତେ ମସିହାରୁ ଷ୍ଟାର୍ଟ ହେଲାନ, କେତେ ଜଣ ଏନ୍ତା ସ୍ୱାବଲମ୍ବୀ ହେଇସାରିଲେନ ଆଜ୍ଞା?
ଏଟା ପାଖାପାଖି 20 ବର୍ଷ ପ୍ଲସ୍ ହେଇଗଲାଣି, ମାନେ ପ୍ରୟାସ ଚାଲିଛି ଆମର ଏଇଠି ଟ୍ରେନିଂ ପିଏମ୍ଇଜିପି ଉପରେ ହଉ, ପିଏମ୍ଏଫ୍ ଉପରେ ହଉ। ତ ଆମେ ଏମିତି ଗତାଗତ ଯଦି ଦେଖିବା, ବହୁତ ମାନେ ହଜାରରୁ ଅଧିକ କ୍ୟାଣ୍ଡିଡେଟ୍ ମାନେ ଟ୍ରେନିଂ ନେଇକି ପିଏମ୍ଇଜିପିର ଉଦ୍ୟୋଗ ଆରମ୍ଭ କରିକି ବଡ଼ ବଡ଼ ସକ୍ସେସଫୁଲ୍ ଏଣ୍ଟରପ୍ରେନର ହେଇଗଲେଣି ସାରା ଓଡ଼ିଶାରେ। ତ ପ୍ରୟାସ ଚାଲିଛି ବରଗଡ଼ରେ କେମିତି ଆମେ ଏଇ ଶିଳ୍ପୋଦ୍ୟୋଗୀମାନଙ୍କୁ ପଛରେ ଲାଗିକି ତାଙ୍କୁ ଟ୍ରେନିଂ ଦେଇ ଏବଂ ତାଙ୍କର ଯେଉଁ ବି ସମସ୍ୟା ରହୁଛି, ଧର ତାଙ୍କର ପଢ଼ା ଉପରେ ହେଲା କିମ୍ବା କେଉଁଠି ଅସୁବିଧା ହେଉଛି ଲାଇସେନ୍ସ କ୍ରିଏଟ୍ କରିବା ପାଇଁ କି ଲୋନ୍ ପାଇଁ, ଆମେ ସବୁଥିରେ ରେଡ଼ି।
ଯେଉଁ ବେକାର ଯୁବକ ଯୁବତୀମାନେ ପାଠ ପଢ଼ି ଚାକିରି ପାଉନାହାନ୍ତି, ସେମାନେ ଏହି ଯୋଜନାରେ ସାମିଲ ହେଲେ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ରୋଜଗାର କରି ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇ ପାରିବେ।
ସାର୍, ପରିଚୟଟା ଟିକେ ଦେମା ପହଲା।
ମୋର୍ ନାଁ ହେଉଛି ବିନୟ କୁମାର ଦାସ। ମୁଇଁ ବ୍ରାଞ୍ଚ ମ୍ୟାନେଜର, SBI ବରଗଡ଼ ବଜାର ବ୍ରାଞ୍ଚ। ଆଉ ଆଜି ଆମର ଇଡିପି ଟ୍ରେନିଂ ଯେନ୍ ଚାଲିଥିଲା, ତାର ଇନାଗୁରେସନ୍ ଭ୍ୟାଲିଡେସନ୍ ଥିଲା ନା? ହଁ, ଭ୍ୟାଲିଡେସନ୍ ପ୍ରୋଗ୍ରାମରେ ମୁଇଁ ଆସିଥିଲି ଆଉ ସାର୍ଟିଫିକେଟ୍ କେତେ ଜଣଙ୍କର ଯେନ୍ ମାନେ ଇଏଟା ହେଇଛି, ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାହେଲା।
ରୋଲ୍ ଅଫ୍ ବ୍ୟାଙ୍କ ବିଷୟରେ କିଛି ଅବଗତ କରିଥିଲେ।
ଆଉ ମୁଇଁ ବ୍ୟାଙ୍କର ରୋଲ୍ ବାବଦରେ କିଛି ସମସ୍ତଙ୍କୁ ଅବଗତ କରାଲି।
ସାର୍, କେନ୍ ହିସାବେ ଏ ପିଏମ୍ଇଜିପିରେ ଲୋନ୍ ଦଉଛନ୍?
ପିଏମ୍ଇଜିପିରେ ଲୋନ୍ ଦେଖୁନ୍ ସାର୍, ପହିଲା ତ ଆମର ଯେନ୍ ହଉଛେ ଡିଆଇସି ଅଫିସରେ ଏମାନେ ସବୁ ଆପ୍ଲାଏ କରୁଛନ୍ ପିଏମ୍ଇଜିପି ଲାଗି। ଆପ୍ଲାଏ କଲା ପରେ ସେମାନଙ୍କର ଯେନ୍ ଅଛନ୍, ଯେନ୍ମାନେ ଆପ୍ଲାଏ କରୁଛନ୍, ତାଙ୍କର ପ୍ରିଫରେନ୍ସଟା କେନ୍ ବ୍ୟାଙ୍କ ହଉଛେ, ସେଇ ହିସାବରେ ଦଉଛନ୍। ତ ସେଟା ଯେତେବେଳେ ବ୍ୟାଙ୍କମାନଙ୍କୁ ଆସିଲା ପରେ ବ୍ୟାଙ୍କ ତାପରେ ପ୍ରି ସାଙ୍କସନ୍ ଯାଉଛେ, ସବୁ ଭେରିଫାଏ କରୁଛେ, ସେ ବିଜନେସଟା ସେ ଜାଗାରେ ଚଲି ପାରବା ନାଇଁ, କାଣା ଅଛି, ସବୁ ଦେଖିଲା ପରେ ଆମେ ଯେନ୍ ଜାଗାରେ ସୁଇଟେବୁଲ୍ ହଉଛେ, ସେ ଜାଗା ସବୁ ଦିଆ ହଉଛେ, ସେମାନଙ୍କୁ ସବୁ ଦିଆ ହଉଛେ।
ତ ଏତେ ଦିନ ପର୍ଯ୍ୟନ୍ତ କେତେ ଲୋକ ଲୋନ୍ ଦିଆ ହେଲାନ, କେତେ ଲୋକ ସ୍ୱାବଲମ୍ବୀ ହେଇସାରିଲେନ?
ନାଇଁ, ଟୋଟାଲ ତ ଯେନ୍ ଡାଟାଟା ଅଛି, ଟୋଟାଲ କହିପାରବେ ଆମର ଯେନ୍ ଅଫିସ୍ ବାଲେ ସବୁ, ଗଭର୍ଣ୍ଣମେଣ୍ଟ ଅଫିସ୍ ବାଲେ କହିପାରବେ। କିନ୍ତୁ ଲାଷ୍ଟ ଗୋଟେ ବର୍ଷ ଭିତରେ ଆମର ବରଗଡ଼ ବଜାର ବ୍ରାଞ୍ଚରୁ ସାତଟା ଖଣ୍ଡେ ଦିଆହେଲା। ଆଉ ଏଇ ବର୍ଷ ଆମର ପାଇପଲାଇନ୍ରେ ଆଉ ତିନି ଚାରି ପାଞ୍ଚଟା ଅଛି ଏବେ ତ, ଯେନ୍ଟାକି ଆମେ ନେକ୍ସଟ ଦେମୁ।
Thank you sir.
ଏଥିପାଇଁ ରାଜ୍ୟ ସରକାର ଏହି ଯୋଜନା 2006 ମସିହାରୁ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିନୟ କୁମାର ଦାସ, SBI chief manager, Bargarh branch ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ବିବେକାନନ୍ଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆଗକୁ ଚାଲିଥିଲା ବେଳେ ଟ୍ରେନିଂ କୋର୍ଡିନେଟର ପ୍ରଦୀପ କୁମାର ମହାପାତ୍ର ଯୋଗଦେଇ ବିଭିନ୍ନ ରୋଜଗାର ବିଷୟରେ ବୁଝାଇଥିଲେ।
ମୁଁ ଶ୍ରୀ ବିବେକାନନ୍ଦ ସ୍ୱାଇଁ, Training Coordinator of Institute of Entrepreneurship Development Odisha, Bhubaneswar, MSME Department.
ଆଜି କାଣା କାର୍ଯ୍ୟକ୍ରମ?
ଆଜି ଆମର 2023-24ର ଫାଇନାନ୍ସିଆଲ ଇୟର ପ୍ରଥମ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଉଦ୍ଘାଟିତ ହେଉଛି।
ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କାଣା ରହୁଛି ଆଜ୍ଞା?
ଏଥିରେ ଆମର ବେକାର ଯୁବକ ଯୁବତୀମାନଙ୍କୁ ଆମେ କେମିତି ସ୍ୱରୋଜଗାର କରିପାରିବୁ ଏବଂ ନିଜେ ନିଜେ କେମିତି ଗୋଟେ ଉଦ୍ୟୋଗ ସ୍ଥାପନ କରି ନିଜକୁ ନିଜେ ନିଯୁକ୍ତି ଦେଇ ଅନ୍ୟମାନଙ୍କ ପାଇଁ ରୋଜଗାର ପନ୍ଥା ଅବଲମ୍ବନ କରିବେ, ସେ ପାଇଁ ବ୍ୟବସ୍ଥା କରାଯାଏ ଏ ଟ୍ରେନିଂ ମାଧ୍ୟମରେ। ଏବଂ ଆଜି ଯେଉଁ ଟ୍ରେନିଂଟା ଉଦ୍ଘାଟନ ହେଉଛି, ଆମର ମୁଖ୍ୟ ଅତିଥି ଜିଲ୍ଲା ଶିଳ୍ପ କେନ୍ଦ୍ରର ସିନିୟର ପ୍ରମୋସନ୍ ଅଫିସର ପ୍ରଶାନ୍ତ କୁମାର ପରିଜା ଉଦ୍ଘାଟନ କରିଛନ୍ତି ଏବଂ ଗେଷ୍ଟ ଅଫ୍ ଅନରରେ ଆମର deputy manager Satyajit Ray, state bank of India, Bargarh ବ୍ରାଞ୍ଚରୁ ଆସି ଉପସ୍ଥିତ ଥିଲେ।
ସାର୍, ଏଇଟା ଏଇ ସ୍କିମ୍ଟା କେତେ ବର୍ଷରୁ ଚାଲି ଆସୁଛି?
ଆମର ପିଏମ୍ଇଜିପି, ଆମର ଏ ଟ୍ରେନିଂ ମାଧ୍ୟମରେ ଆମର ପିଏମ୍ଇଜିପି ସରକାରଙ୍କର ସ୍କିମ୍ ଅଛି, ସେ ସ୍କିମ୍ ମାଧ୍ୟମରେ ପିଲାମାନେ ଉପକୃତ ପାଉଛନ୍ତି ଏବଂ ପିଏମ୍ଇଜିପିଟା ଆମର 2008 ମସିହାରୁ ପରିଚାଳିତ ହେଉଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଏଥିରେ ବହୁତ ଗୁଡ଼ାଏ ହଜାର ହଜାର ଯୁବକ ଯୁବତୀମାନେ ଲୋନ୍ ପାଇ ନିଜର ଉଦ୍ୟୋଗ ସ୍ଥାପନ କରି ଅନ୍ୟମାନଙ୍କୁ ରୋଜଗାର ପନ୍ଥା ଅବଲମ୍ବନ କରୁଛନ୍ତି।
ଏହି ଯୋଜନାରେ ବରଗଡ଼ ଜିଲ୍ଲାର ହଜାର ହଜାର ଯୁବକ ଯୁବତୀ ସାମିଲ ହୋଇ ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇ ପାରୁଛନ୍ତି।
ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆମ ସମ୍ବିଧାନକୁ ଅବମାନନା କରାଯାଇ ଦେଶରେ ଧାର୍ମିକ ଆଧାରରେ ବିଭିନ୍ନ ଧର୍ମାବଲମ୍ବୀମାନଙ୍କ ପାଇଁ ଅଲଗା ଅଲଗା ଆଇନ ପ୍ରଚଳନ ହେଉଛି, ଯାହାଫଳରେ କିଛି ନାଗରିକ ଦୁଇଟି ଆଇନର ଉପଭୋଗ କରୁଛନ୍ତି। ଗୋଟିଏ ଦେଶରେ ଏକାଧିକ ଆଇନ ପ୍ରଚଳନ ଭାରତୀୟ ସମ୍ବିଧାନର ଧାରା 44କୁ ସ୍ପଷ୍ଟ ଅବମାନନା କରୁଛି। ଏଣୁ କାଳ ବିଳମ୍ବ ନକରି ଦେଶରେ ୟୁସିସି ସବୁ ନାଗରିକମାନଙ୍କ ପାଇଁ ସମାନ ଆଇନ ପ୍ରଣୟନ କରିବାକୁ ଦାବି କରି ରାୟଗଡ଼ା ଜିଲ୍ଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ 5 ଦଫା ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦେଶ ବର୍ତ୍ତମାନ ବିସ୍ଫୋରକ ଜନସଂଖ୍ୟା ଜନିତ ସଙ୍କଟମୟ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି। ପୃଥିବୀର ସମୁଦାୟ ଜନସଂଖ୍ୟାରୁ 18% ଲୋକ ଆମ ଦେଶରେ ଅଛନ୍ତି। ଆମ ଦେଶ ଏବେ ଜନସଂଖ୍ୟାରେ ଚୀନକୁ ଟପିଗଲାଣି। ଚୀନର କ୍ଷେତ୍ରଫଳ 95.96 ହଜାର ବର୍ଗ କିଲୋମିଟର ଥିବାବେଳେ ଆମ ଦେଶର କ୍ଷେତ୍ରଫଳ ହେଉଛି ମାତ୍ର 32.87 ହଜାର କିଲୋମିଟର। ଅର୍ଥାତ୍ ଆମ ଦେଶ ଭାରତ ଅପେକ୍ଷା ଚୀନର କ୍ଷେତ୍ରଫଳ 3 ଗୁଣରୁ ଅଧିକ, କିନ୍ତୁ ଜନସଂଖ୍ୟାରେ ଆମେ ଚୀନଠାରୁ ଅଧିକ। ଏତେ ବଡ଼ ଜନସଂଖ୍ୟାକୁ ଶସ୍ୟ ସାମଗ୍ରୀ, ଫଳ, ପନିପରିବା, ଦୁଗ୍ଧ, ବିଜୁଳି, ପାଣି, ଇନ୍ଧନ, ସ୍ୱାସ୍ଥ୍ୟ, ଶିକ୍ଷା ଇତ୍ୟାଦି ଅତ୍ୟାବଶ୍ୟକ ଜିନିଷ ଯୋଗାଇବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ୁଛି। ପୃଥିବୀର ସମୁଦାୟ ସ୍ଥଳଭାଗରୁ ଭାରତରେ ମାତ୍ର 2.4% ସ୍ଥଳଭାଗ ଥିବାବେଳେ ପାନୀୟ ଜଳ ମାତ୍ର 4% ରହିଛି। ଜନସଂଖ୍ୟାର ଅହେତୁକ ବୃଦ୍ଧି ଯୋଗୁଁ ଆମ ଦେଶରେ କୁପୋଷଣ, ଅନାହାର ବୃଦ୍ଧି ପାଇବା ସାଙ୍ଗକୁ ବେକାରୀ ବୃଦ୍ଧି ପାଉଛି। ଜଳକଷ୍ଟ, ପର୍ଯ୍ୟାବରଣ ଉପରେ କୁପ୍ରଭାବ ସାଙ୍ଗକୁ ପରିବେଶ ପ୍ରଦୂଷଣ କେବଳ ଅସନ୍ତୁଳିତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ହେଉଛି। ଅହେତୁକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଦେଶରେ ଚାଷ ଓ ଜଙ୍ଗଲ ଜମି ଦ୍ରୁତ କମିବାରେ ଲାଗିଛି, ଯାହାର ପ୍ରଭାବ ଆଗାମୀ ଦିନରେ ଦେଶରେ ଖାଦ୍ୟ ଅଭାବ ବ୍ୟାପକ ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି, ଯାହାକି ଆଗାମୀ ଦିନରେ ଅତ୍ୟନ୍ତ ଉତ୍କଟ ହେବ। ପ୍ରତ୍ୟେକ ଦିନ ପାଖାପାଖି 65,797 ଜଣ ସୁସ୍ଥ ନବଜାତ ଶିଶୁ ଆମ ଦେଶରେ ଜନ୍ମ ହେଉଛନ୍ତି। ଅର୍ଥାତ୍ ପ୍ରତ୍ୟେକ ବର୍ଷ ଭାରତରେ 25 କୋଟିରୁ ଅଧିକ ଜନସଂଖ୍ୟା ବୃଦ୍ଧି ପାଉଛି, ଯାହାକି ଅଷ୍ଟ୍ରେଲିଆ ଜନସଂଖ୍ୟା ସହ ସମାନ ଅଟେ। ଏହିଭଳି ଅହେତୁକ ଭାବରେ ଜନସଂଖ୍ୟାକୁ ନିୟନ୍ତ୍ରଣ ନ କଲେ ଆଗାମୀ 2050 ମସିହା ବେଳକୁ ଆମ ଦେଶରେ ଲୋକସଂଖ୍ୟା 240 କୋଟିକୁ ଟପିଯିବ। ସେତେବେଳକୁ ଭାରତରେ ସାମଗ୍ରିକ ଅବସ୍ଥା ବିକଟାଳ ଅବସ୍ଥାକୁ ଚାଲିଯିବ। କେବଳ ଲୋକେ ଆଉରଙ୍ଗଜେବ ହୋଇ କିଏ ଆପଣାର କିଏ ପର ନ ଭାବି ନିଜର ଅସ୍ତିତ୍ୱ ରକ୍ଷା ପାଇଁ ପରସ୍ପର ମଧ୍ୟରେ ଲଢ଼େଇ କରିବେ। ଭାରତରେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକ ଦିନ ଜନ୍ମଗ୍ରହଣ କରୁଥିବା 65,797 ସୁସ୍ଥ ନବଜାତମାନଙ୍କ ମଧ୍ୟରୁ ହିନ୍ଦୁମାନଙ୍କ ଜନ୍ମିତ ସଂଖ୍ୟା ହେଉଛି ମାତ୍ର 3333। ନବଜାତ ଶିଶୁମାନଙ୍କ ସଂଖ୍ୟାକୁ ତୁଳନା କଲେ 2050 ମସିହା ବେଳକୁ ହେବାକୁ ଥିବା ସମୁଦାୟ 240 କୋଟି ମଧ୍ୟରୁ ହିନ୍ଦୁମାନଙ୍କ ସଂଖ୍ୟା ମାତ୍ର 80 କୋଟି ଥିବେ। ଦେଶରେ ଧାର୍ମିକ ସଙ୍କଟ ସୃଷ୍ଟି ହୋଇ ଭାରତର ଧର୍ମନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ଭାରତର ସର୍ବପୁରାତନ ସଭ୍ୟତା ଜନସଂଖ୍ୟା ବୃଦ୍ଧି ଯୋଗୁଁ ସଙ୍କଟଜନକ ପରିସ୍ଥିତି ଆଡ଼କୁ ତୀବ୍ର ଗତିରେ ଅଗ୍ରସର ହେଉଥିବାରୁ ଏହାକୁ ସୁରକ୍ଷା କରିବା ଆମମାନଙ୍କର ଦାୟିତ୍ୱ। ଭାରତ ସେତେବେଳେ ସୁରକ୍ଷିତ ରହିବ ଯେତେବେଳେ ବର୍ଦ୍ଧିତ ଜନସଂଖ୍ୟା ନିୟନ୍ତ୍ରିତ ହୋଇ ତା ଉପରେ ଅଙ୍କୁଶ ଲାଗିବ। ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ଭାରତ ସରକାରଙ୍କ ସହିତ ଓଡ଼ିଶା ସରକାରଙ୍କୁ ମଧ୍ୟ କଠୋର ହେବାକୁ ପଡ଼ିବ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ନାଗରିକମାନଙ୍କ ପାଇଁ ଦୁଇଟି ସନ୍ତାନ ଜନ୍ମ ହେବା ବାଧ୍ୟତାମୂଳକ କରି ଏକ କଠୋର ଓ ସଶକ୍ତ ଆଇନ ପ୍ରଣୟନ କରି ଆଇନକୁ କାର୍ଯ୍ୟକାରୀ କରିବା ଏକାନ୍ତ ଅନିବାର୍ଯ୍ୟ ହୋଇପଡ଼ିଛି। ଆଗାମୀ ଦିନରେ ଆମ ଦେଶରେ ସୁସ୍ଥ ଗଣତନ୍ତ୍ର ତଥା ଦେଶର ନିରପେକ୍ଷତାକୁ ବଞ୍ଚାଇ ରଖିବା ପାଇଁ ଦେଶରେ କଠୋର ଜନ୍ମ ନିୟନ୍ତ୍ରଣ ଆଇନ ପ୍ରଣୟନ କରିବାର ଆବଶ୍ୟକ ହୋଇପଡ଼ିଛି। ତେଣୁ ଓଡ଼ିଶା ସରକାର ପ୍ରାଦେଶିକ ସ୍ତରରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ନାଗରିକଙ୍କ ପାଇଁ ଦୁଇଟି ସନ୍ତାନ ଆଇନ ପ୍ରଣୟନ କରିବାକୁ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ। ଯେଉଁମାନେ ଦୁଇ ସନ୍ତାନ ଜନ୍ମ ହେବା କଟକଣାକୁ ମାନିବେ ନାହିଁ, ସେମାନଙ୍କ ପ୍ରତି ମଧ୍ୟ କଠୋର ଦଣ୍ଡବିଧାନର ବ୍ୟବସ୍ଥା ରହିବା ଆବଶ୍ୟକ ବୋଲି ଆମେ ପ୍ରସ୍ତାବ ଦେଉଛୁ। ଆମେ ଭାରତ ସରକାରଙ୍କୁ ପ୍ରସ୍ତାବ ଦେଉଛୁ, ତୃତୀୟ ସନ୍ତାନ ଜନ୍ମଦାତାଙ୍କୁ ସରକାରୀ ଚାକିରି ଦିଆନଯିବାର ସାମ୍ବିଧାନିକ ବ୍ୟବସ୍ଥା ରହୁ। ଚାକିରିରେ ଥିବା ବ୍ୟକ୍ତି ତୃତୀୟ ପିଲା ଜନ୍ମ ହେଲେ ଉଭୟ ଦମ୍ପତିଙ୍କୁ ସେମାନଙ୍କୁ ଅତିଶୀଘ୍ର ସେବାନିବୃତ୍ତ କରିବାର ବ୍ୟବସ୍ଥା ହେଉ। ତୃତୀୟ ସନ୍ତାନ ଜନ୍ମ ହେଉଥିବା ବ୍ୟକ୍ତିକୁ ରାସନ ବ୍ୟବସ୍ଥା ବନ୍ଦ କରିବା ସହିତ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କରିବାକୁ ଆଇନ ପ୍ରଣୟନ ହେଉ। ତୃତୀୟ ସନ୍ତାନ ଜନ୍ମ ହୋଇଥିବା ଦମ୍ପତିଙ୍କୁ ପ୍ରାଦେଶିକ ସ୍ତରୀୟ ଯେକୌଣସି ନିର୍ବାଚନ ଲଢ଼ିବାକୁ ବଞ୍ଚିତ କରିବା ସହିତ ଭୋଟ ଦେବା କ୍ଷମତା ରଦ୍ଦ କରାଯିବା ପାଇଁ ଆଇନର ବ୍ୟବସ୍ଥା କରାଯାଉ।
ଏହା ସତ୍ତ୍ୱେ ଚତୁର୍ଥ ସନ୍ତାନ ଜନ୍ମ ହେଲେ ସମ୍ପୃକ୍ତ ଦମ୍ପତିଙ୍କୁ ଜେଲ୍ ଦଣ୍ଡର ବ୍ୟବସ୍ଥା ରହୁ। ଦେଶର 140 କୋଟି ଜନତା ତଥା ଆମର ଆଗାମୀ ବଂଶଙ୍କ ସହିତ ଦେଶର ଐତିହ୍ୟ, ଅସ୍ମିତା, ସଂସ୍କୃତି, ସର୍ବୋପରି ଭାରତୀୟତାକୁ ସୁରକ୍ଷିତ ରଖିବା ପାଇଁ ଦେଶରେ ସବୁ ନାଗରିକଙ୍କ ପାଇଁ ସମାନ ସଂହିତା ଆଇନ ସହିତ ଜନ୍ମ ନିୟନ୍ତ୍ରଣ ବିଲ୍ ପ୍ରଣୟନ ସହିତ କାର୍ଯ୍ୟକ୍ଷମ କରିବାକୁ ଆମେ ଦାବି ଉପସ୍ଥାପନ କରୁଛୁ। ଆପଣଙ୍କ ପ୍ରଚେଷ୍ଟାରେ ଯଦି ଏ ଦୁଇଟି ଆଇନ ପ୍ରଣୟନ କରନ୍ତି, ତେବେ ଆପଣ ଭାରତବାସୀଙ୍କ ନିକଟରେ ଚିରସ୍ମରଣୀୟ ହୋଇ ରହିବେ ଏବଂ ଆପଣଙ୍କ ପ୍ରଚେଷ୍ଟା ଭାରତ ଇତିହାସରେ ଏକ ସ୍ୱର୍ଣ୍ଣମୟ ଅଧ୍ୟାୟ ସୃଷ୍ଟି କରିବ ବୋଲି ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ଓ ସମାଜସେବୀ ତଥା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ କୁମାର ଅତିଥି ଭାବେ ଯୋଗଦେଇ ପ୍ରକାଶ କରିଛନ୍ତି। ଜିଲ୍ଲା ସଭାପତି ଶ୍ରୀ ଦୁର୍ଗା ମାଧବ ଘୋଷଙ୍କ ସଭାପତିତ୍ୱରେ ଆୟୋଜିତ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ ସମୟରେ ସମାଜସେବୀ ଶ୍ରୀ ଗଣେଶ କୁମାର ସାହୁ, ଶ୍ରୀ ପ୍ରଳୟ କୁମାର ସାହୁ, ଶ୍ରୀ ଧର୍ମସିଂ ନାଗ, ପରମାନନ୍ଦ ପ୍ରଧାନ, ଶ୍ରୀ ବସନ୍ତ କୁମାର ଉଲାକା, କୁମାରୀ ବଡ଼ତିଆ, ସନ୍ତୋଷ କୁମାର ଦଳାଇ ପ୍ରମୁଖ ଯୋଗଦେଇ ପରିଚାଳନା କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।